ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ସୁନ୍ଦରବନ ତ୍ରିକୋଣ ଭୂମିରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବୁଲବୁଲ ଏବଂ ଆଜି ମଧ୍ୟରାତ୍ରିରେ ଏହା ଲ୍ୟାଣ୍ଡଫଲ୍ କରିବ ଯାହା ସୂଚନା ରହିଛି, କିନ୍ତୁ ତାର ପ୍ରଭାବରେ ପଶ୍ଚିମବଙ୍ଗରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ସାମୁଦ୍ରିକ ଝଡ଼ ବୁଲବୁଲକୁ ନେଇ ସମଗ୍ର ପଶ୍ଚିମବଙ୍ଗରେ ଆତଙ୍କ ଖେଳିଯାଇଛି। ଆମେ ଉପସ୍ଥିତ ଅଛୁ ସୁନ୍ଦରବନ ଅଞ୍ଚଳର ବକଖାଲି ନିକଟ ଅଞ୍ଚଳରେ, ଯେଉଁଠିକି ସାମୁଦ୍ରିକ ଝଡ଼ ସୃଷ୍ଟି ହେବ ଏବଂ ଭୟାବହ ପରିସ୍ଥିତି ସୃଷ୍ଟି ହେବ ବୋଲି ଅନେକ କୁହନ୍ତି। ଏ ଆମ ନିକଟରେ କିଛି ଦୂରରେ ବାଂଲାଦେଶର ବର୍ଡ଼ର ଏବଂ ଆଗକୁ ବକଖାଲି ଅଛି। ତେଣୁ ଏହି ଅଞ୍ଚଳ ବର୍ତ୍ତମାନ ସ୍ପର୍ଶକାତର ମଧ୍ୟରେ ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ବିଭିନ୍ନ ପ୍ରକାର ନିରାପତ୍ତା ବ୍ୟବସ୍ଥା ଏଠାରେ କରାଯାଇଛି। ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ମଧ୍ୟରାତ୍ରି ସୁଦ୍ଧା ସାମୁଦ୍ରିକ ଝଡ଼ ଭୟାବହ ରୂପ ନେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହା ମଧ୍ୟରେ ବିପର୍ଯ୍ୟୟ ମୁକାବିଲା ଦଳ ଏଠାରେ ପହଞ୍ଚିଛନ୍ତି ଏବଂ କଣ୍ଟ୍ରୋଲ ରୁମ୍ ଖୋଲି ସାଧାରଣ ଜନତାଙ୍କୁ ସଚେତନ କରାଉଛନ୍ତି। ଅନେକଙ୍କୁ ନିରାପତ୍ତା ସ୍ଥାନକୁ ନିଆଯାଉଛି। ବିଶେଷ କରି ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରିଛି। ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ରରେ ଥିଲେ, ଏହା ମଧ୍ୟରେ ଫେରାଇ ନିଆଯାଇଛି। ସମୁଦ୍ର ଉପକୂଳବର୍ତ୍ତୀ ଥାନା ଗୁଡ଼ିକ ଏହି କ୍ଷେତ୍ରରେ ସକ୍ରିୟ ଅଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ଉତ୍ତର 24 ପ୍ରଗନା, ମେଦିନୀପୁର, ହୁଗୁଳି ଏବଂ ଦକ୍ଷିଣ 24 ପ୍ରଗନାର ସମସ୍ତ ବିଦ୍ୟାଳୟ ଗୁଡ଼ିକୁ ଛୁଟି କରି ଦିଆଯାଇଛି। ବର୍ତ୍ତମାନ କୌଣସି ସ୍କୁଲ ଖୋଲା ନାହିଁ। ସ୍କୁଲ ଘର ଗୁଡ଼ିକ ବିପର୍ଯ୍ୟୟରେ ଥିବା ଲୋକମାନଙ୍କୁ ସେ ରଖାଯାଇଛି ଏବଂ କେତେ 103ଟି ଶିବିର ଏଠାରେ ଖୋଲାଯାଇଛି ଯେ କେବଳ ସୁନ୍ଦରବନର ଅଞ୍ଚଳର ଲୋକମାନେ ଏଠାରେ ରହିପାରିବେ। ଏହା ସହିତ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ନିରାପତ୍ତା ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି ଏବଂ କିପରି ଦୁର୍ଗତମାନେ ଏଠାରେ ରହିପାରିବେ ଏବଂ ସେମାନଙ୍କ ପାଇଁ ଖାଦ୍ୟ ଇତ୍ୟାଦି ବ୍ୟବସ୍ଥା କରାଯାଇଛି। ସାମୁଦ୍ରିକ ଝଡ଼ ଏହା ମଧ୍ୟରେ ଆରମ୍ଭ ହୋଇଯାଇଛି। ବିଭିନ୍ନ ଅଞ୍ଚଳରେ ସ୍ପର୍ଶକାତର ପରିସ୍ଥିତି ସୃଷ୍ଟି ହୋଇଛି।
ପ୍ରମୋଦ, ବର୍ଷାର ପରିମାଣ ବର୍ତ୍ତମାନ କେତେ ରହିଛି? ପ୍ରମୋଦ, ବର୍ଷାର ପରିମାଣ ବର୍ତ୍ତମାନ କେତେ ରହିଛି, ପବନର ବେଗ କେତେ ରହିଛି ଏବଂ ଆଉ ଗୋଟେ ବଡ଼ କଥା, ଏଇ ବାତ୍ୟା ବୁଲବୁଲର ପ୍ରଭାବରେ ବିଶେଷ ଭାବେ କେଉଁ ସବୁ ଅଞ୍ଚଳ କ୍ଷତିଗ୍ରସ୍ତ ହେବ ବୋଲି ଆଶଙ୍କା କରାଯାଉଛି?
ବିଶେଷ କରି ସୁନ୍ଦରବନ ଅଞ୍ଚଳର ବକଖାଲି ଏବଂ ସ୍ଥାନୀୟ ଅଞ୍ଚଳ ବିଶେଷ କ୍ଷତିଗ୍ରସ୍ତ ହେବ। ମେଦିନୀପୁର, ଦକ୍ଷିଣ 24 ପ୍ରଗନା, ହୁଗୁଳି ଏବଂ ହାଉଡ଼ାରେ କେତେକ ଅଞ୍ଚଳ ମଧ୍ୟ କ୍ଷତିଗ୍ରସ୍ତ ହେବ ବୋଲି କୁହାଯାଉଛି। ବର୍ତ୍ତମାନ ଘଣ୍ଟାକୁ 8 କିଲୋମିଟର ବେଗରେ ପବନ ବହୁଛି, ଯାହାକୁ ନେଇକରି ସ୍ଥାନୀୟ ଅଞ୍ଚଳର ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଅଧିକାଂଶ ଲୋକଙ୍କୁ ଘରୁ ବାହାର କରି ନିଆଯାଇଛି, ଅନ୍ୟତ୍ର ରଖାଯାଇଛି ଏବଂ ପ୍ରଶାସନ ପାଖରୁ ଯେଉଁ ଶିବିର ଖୋଲାଯାଇଛି, ସେମାନେ ଘର ଘର ବୁଲି ଲୋକଙ୍କୁ ସାନ୍ତ୍ୱନା ଦେଉଛନ୍ତି। ଏବଂ ଆମେ ବର୍ତ୍ତମାନ ଏଇ ବକଖାଲି ଅଞ୍ଚଳରେ ଅଛୁ, ଯେଉଁଟାକି ସାମୁଦ୍ରିକ ଝଡ଼ର ମୁଖ୍ୟ ସ୍ଥାନ ହେବ ବୋଲି ଅନେକ କହୁଛନ୍ତି। ତେଣୁ ଏହି ଅଞ୍ଚଳ କିପରି ସୁରକ୍ଷିତ ରହିବ, ସେଥିପ୍ରତି ପ୍ରଶାସନ ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ମୂଳତଃ ବାଂଲାଦେଶକୁ ଏହି ସାମୁଦ୍ରିକ ଝଡ଼ର ପ୍ରଭାବ ରହିଥିବାରୁ ନିକଟରେ ବାଂଲାଦେଶ ଏବଂ ଏହି ବାଂଲାଦେଶ ସଂଲଗ୍ନ ଅଞ୍ଚଳ ବର୍ତ୍ତମାନ ସ୍ପର୍ଶକାତର ପରିସ୍ଥିତିରେ ରହିଛି। ଏଲିନା,
ପୂର୍ବରୁ ହାଇ ଆଲର୍ଟରେ ଥିଲା ପଶ୍ଚିମବଙ୍ଗ ଏବଂ ପଶ୍ଚିମବଙ୍ଗ ନିକଟସ୍ଥ ଯେଉଁ ସୁନ୍ଦରବନ ତ୍ରିକୋଣ ଭୂମି, ସେଠାରେ ହିଁ ଲ୍ୟାଣ୍ଡଫଲ୍ କରିବ ବୋଲି ପାଣିପାଗ ବିଭାଗ ପୂର୍ବରୁ ସତର୍କ କରାଇଥିଲା। ଏନେଇ ଲୋକମାନଙ୍କୁ କିଭଳି ସଚେତନ କରାଉଛନ୍ତି ରାଜ୍ୟ ସରକାର ଏବଂ ଯେଉଁ ସବୁ ଲୋକମାନେ ବର୍ତ୍ତମାନ ବିପଜ୍ଜନକ ସ୍ଥିତିରେ ଅଛନ୍ତି, ସେମାନେ କିଭଳି ସୁରକ୍ଷିତ ଭାବରେ ଆଶ୍ରୟସ୍ଥଳକୁ ଆସିବେ, ସେ ନେଇ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି?
ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ବୋଲି ଏବେ ବି ନିଶ୍ଚିତ ଅଛି। ପାଣିପାଗ ବିଭାଗର ନିର୍ଦ୍ଦେଶକ ଗଣେଶ ଦାସ ଏହା ମଧ୍ୟରେ ସୂଚନା ଦେଇଛନ୍ତି ଯେ ସାମୁଦ୍ରିକ ଝଡ଼ର ଗତି ବଢ଼ୁଛି। ତେବେ ପୂର୍ବରୁ ଯେଉଁ ଆଇଲା ବା ଅନ୍ୟାନ୍ୟ ସାମୁଦ୍ରିକ ଝଡ଼ ହୋଇଥିଲା, ତାର ଗତିମୁଖ ଏହି ଝଡ଼ ଏକ ପ୍ରକାର ଥିଲେ ସୁଦ୍ଧା ଗତି ବେଗ ବୃଦ୍ଧି ପାଇଛି। ତେଣୁ ଯାହାକୁ ନେଇକରି ପ୍ରଶାସନ ଏବଂ ପ୍ରତ୍ୟେକ ଚିନ୍ତିତ ଅଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ମଧ୍ୟରେ 700 ନିରାପତ୍ତା ରଖି ଏବଂ 1000ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀଙ୍କୁ ରାଜ୍ୟ ସରକାର ସୁନ୍ଦରବନ ଅଞ୍ଚଳରେ ମୁତୟନ କରିଛନ୍ତି। ସାଧାରଣ ଜନତାଙ୍କୁ ସଚେତନ କରାଯାଇ ସେମାନଙ୍କ ଘରୁ ନିଆଯାଇ ନିରାପତ୍ତା ସ୍ଥାନରେ ରଖାଯାଉଛି। ଆମେ ଆଉ ଅଳ୍ପ ସମୟ ମଧ୍ୟରେ ବକଖାଲି ସମୁଦ୍ର ତଟ ନିକଟରେ ଆମେ ପହଞ୍ଚିବୁ। ତେଣୁ ଏହି ପରିସ୍ଥିତି କିପରି ମୁକାବିଲା କରାଯିବ ଏବଂ ସାଧାରଣ ଜନତା କିପରି ସୁରକ୍ଷିତ ରହିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଭିନ୍ନ ପର୍ଯ୍ୟାୟରେ ବୈଠକ କରିଛନ୍ତି। ରାଜ୍ୟ ମନ୍ତ୍ରିମଣ୍ଡଳର କେତେକ ସଦସ୍ୟଙ୍କୁ ମଧ୍ୟ ଦକ୍ଷିଣ 24 ପରଗନା ଜିଲ୍ଲା ପଠାଇଛନ୍ତି। ତେଣୁ ପରିସ୍ଥିତି ବର୍ତ୍ତମାନ ପଶ୍ଚିମବଙ୍ଗରେ ଉତ୍ତେଜନା ପ୍ରବଣ ଏବଂ ଏହାକୁ କିପରି ମୁକାବିଲା କରାଯିବ, ସେଥିପାଇଁ ରାଜ୍ୟ ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି।